ସାଙ୍ଗ ଆସୁଛନ୍ତି, ଖବର ନେଇ ପାନ ଆଣିଛନ୍ତି।
ଏଇଠି ଅଛି ଅଟୋ ସନ୍ତୋଷ ଭାଇ, ଅଟୋ ସନ୍ତୋଷ ଫୋନ୍ କଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଆମର ବନ୍ଧୁ ରାଙ୍ଗାନା ଆଉ ମ୍ୟାଡି ଭାଇଙ୍କ ପାଖକୁ। ବର୍ତ୍ତମାନ ଆମେ ଅଟୋ ବୁକିଂ କରି ଯାଉଛୁ ଆଚାର୍ଯ୍ୟ ବିହାରରୁ ଶୈଳେଶ ବିହାର ଆଡ଼େ। ତ ଶୈଳେଶ ବିହାରରେ ସେମାନେ ରହୁଛନ୍ତି ଫେଜ୍ 2ରେ। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। କେତେ ମଜାମସ୍ତି ହେଇଛି, ଆପଣ ନିହାତି ଭାବେ ଜାଣିପାରିବେ।
ବର୍ଷାରେ ତ ପୁରା ଭେଦି ଭେଦି ଆମେ ଇଏ ହେଇଯାଇଛୁ।
ଆଉ ପଦ କିଛି କହିବ ନା ଆଉ ସେମିତି ନ କହିଲେ କେମିତି ହବ?
ଆଉ ଏଠି କିଛି କୁହାହବନି। ରାସ୍ତାରେ ଆମେ ବର୍ତ୍ତମାନ କିଛି କହିପାରିବୁନି, କାହିଁକି ନା ଅଟା ଖାବା ହେଲା କିଲେ ଅଟା ଦେବ, ଚାରି ଜଣ ଛିଡ଼ା ହେଇଛି ଅଟା ନେଇକି।
ତୁ କି ବ୍ରସ୍ ନେଇଥିଲୁ?
ଅରୁଣ।
ଅରୁଣ ବ୍ରସ୍। ଏ ଶଳା ରହୁଛି କାହା ଭିତରେ ବି? ହେଇ, କରେଣ୍ଟ ଫୁଟିଲାଣି ଏପଟେ। ଏଇ ପୁରା ଅନ୍ଧାର। ଏ ଭାଇ, ଏ ଭାଇ, ଖତରନାକ କାହା ଭିତରେ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ବିଶ୍ୱବାବୁ।
ବାବୁଙ୍କର ସ୍କୁଟି।
ଓ ବାବୁଙ୍କ ସ୍କୁଟି ବି ଥୁଆ ହେଇଛି।
ଗେଟ୍ଟା ଦେଇଦବା।
ଭାଇ, ଏଇଟା ରୁମ୍ ବାରକୋଡ଼ ନା କ'ଣ ପାଇଁ ଲାଗିଛି? ଭୁବନେଶ୍ୱର, ସ୍ୱଚ୍ଛ ଭୁବନେଶ୍ୱର। ଛାଡ଼, ହଉ ଆସ। ଏ ଭାଇ, ଜାଗା ହଁ। ଏ ଭାଇ, ଉପରର ଅବସ୍ଥା ନାହିଁ, କେମିତି ଆଉ ଭିତରେ ରହିଛି। So very dangerous ଏଠି। ତ ବର୍ତ୍ତମାନ ଆସିକି ଆମେ ଫାଇନାଲି ପହଞ୍ଚି ଯାଇଛୁ। ଇଏ ଆପଣମାନେ ଦେଖିପାରନ୍ତି ଆସିକି ଏଠି। ମୋତେ ଡର ଲାଗୁଛି, ଆ ତଳଟା ନ ଭାଙ୍ଗିଯାଏ ଯେମିତି।
କିଛି
ଆସନ୍ତୁ, ଆସନ୍ତୁ। ପୁଅ ଆପଣଙ୍କର ଏଇଠି ଅଛି, ଆସନ୍ତୁ। ଆସି
ଭଲରେ ପହଞ୍ଚିଲ ତ?
ହଁ, ଭଲ ପହଞ୍ଚିଯିବା, କିନ୍ତୁ ଆପଣ ଯୋଉ ରହିଛନ୍ତି, ମୋତେ ଡର ଲାଗୁଛି ଏଇଟା ଭାଙ୍ଗି ନଯାଏ, କିଛି ବି ହେଇପାରେ। ତ ଦୟାକରି ଇନ୍ସୁରାନ୍ସ ସମସ୍ତଙ୍କର ଅଛି ନା? କାରଣ ଏ ବିଲ୍ଡିଂ କେବେ ବି ଭାଙ୍ଗିପାରେ, ଇନ୍ସୁରାନ୍ସ ଥିବା ଦରକାର।
ଆଇଫୋନ।
ବଡ଼ ଲୋକିଆ କଥା, ଆଇଫୋନ୍ ଟିକେ ତଳ ପକେଇ ଦେଇଛି। ଆଉ ଦେଖନ୍ତୁ ଭାଇଙ୍କର ଏଠି ଓ ସରି ବା, ମୁଁ କହୁଛି ରୁମ୍ ଏଠି। ଏ ଭାଇ।
ଆଜ୍ଞା, ମୁଁ ଏଇଠି ଶୋଇପଡ଼ିଲେ ଚଳିବ?
ଆଜ୍ଞା, ଆପଣ ଏଇଠି ଶୋଇବେ ଏଠି। ହଁ, ଆପଣ ଗୋଟେ କାମ କରିବେ, ଏଇଠି ଶୋଇପଡ଼ିବେ, ବୁଝିଲେ ବିଶ୍ୱ?
ଭୂତ ଆଇଲାଣି।
ହଁ ତ ସିଏ ବାହାରୁ, ତମେ ଯିବ।
ଭୂତ
ଅଟୋରେ, ସେୟାର ଅଟୋ 100ଟି ଟଙ୍କା ନେଲା, ଭଲ ନା 100 ଟଙ୍କା।
ଆମେ ଘିତିକି ଆଇଥିଲି ବାଳୁଙ୍ଗୁରୁ କୁରକୁରେ।
କୁରକୁରେ ନେଇକି ଆସିଥିଲ?
ଯାଜପୁର ଟାଉନ କୁରକୁରେ 10 ଟଙ୍କିଆ ଦିଟା ଆଣିଥିଲି। ଗୋଟେ ଖାଇକି ଗୋଟେ ରଖିଥିଲି ମୋ ଭାଇଟା ପାଇଁ, କିନ୍ତୁ ମୁଁ ଭୁଲିଗଲି।
ସାଙ୍ଗ ଆସୁଛନ୍ତି, ଖବର ନେଇ ପାନ ଆଣିଛନ୍ତି।
ପାନ ଗୋଟେ ଗୋଟେ ଖାଆନ୍ତୁ, ସାଧା ପାନ ଆପଣଙ୍କ ପାଇଁ। ଆପଣ ବୋଧେ କଢ଼ା ପାନ ପୁରେଇ ସାରିଲେଣି, ସାବାଇଶ।
ଆଜ୍ଞା କହିଲେ।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମର ରାକେଶ ଭାଇ, ତାଙ୍କ ସହିତ ଓହୋ ଭାଇ, ଜକାତି ଜକି ବି ହଁ, ମାଗଣା ଖାଇଗଲେ ସିପନ ଆଗେ, ମାଗଣା ଖାଇଗଲେ ସିପନ ଆଗେ।
ଆସିକି ପହଞ୍ଚିଛି।
ଚିକେନଟା ତୁ ଦବୁ ନା?
କିଲେ ଦେବି।
କିଲେ ନୁହେଁ, କିଲେ କ'ଣ? ଆମେ ଶଳା ଏତେ ଜଣ ହେଲୁଣୁ, ଏଇ କିଲେ ଖାଇବୁ?
1, 2, 3, 4, 5, 6।
ଆମେ ଯୋଉ ଲେଟ୍ରେ ଆଇଛୁ, ଆମେ ସେଇ 250 ଉପରକୁ ସବୁ ଖାଇବୁ।
ବର୍ତ୍ତମାନ ଭୋକ ପ୍ରବଳ କଲାଣି। ଏଇ ଚାଲ, ଆଗେ ବରା ଫରା କ'ଣ ଖାଇକି ଆସିବା।
ବରା ଖାଇଦିଅ, ବରା ଖାଇଦିଅ।
ନା, ବରା ଏଇ ନା, ତୁ ଚିକେନଟା ଶୁଣୁ। ନା, ଇଆଡ଼େ ଚିକେନ 2.5 କେଜି, 2.5 କେଜି ଦେ।
2.5 କେଜି କେତେ କହିଲି? 280।
ଆଉ ସେ କ'ଣ ହେଲା ଏଠୁ? ସାର୍, ତୁ ତୋ ଆଜ୍ଞା ହଁ କହ। ଏଇ।
20 ଟଙ୍କା ପଡ଼ିଛି ଫୋନ ପେରେ, ସେ 700 ଟଙ୍କାରେ କହିଲା।
ଜକାତି ଗାଡ଼ି ଅଛି।
ତିନିଟା ଗାଡ଼ି ଆଉ ଗୋଟେ ଗାଡ଼ି।
କୁନି ପୁଅ, ଘରେ ଥା। ସିପନ, ସିପନ, ତୋର ଅଛ କି? ହଉ, ମାନେ ଆମେ ଚିକେନ ନେଇକି ଆସିଛୁ ହେଲା। ବର୍ତ୍ତମାନ ଆମେ ଚିକେନ ପାଇଁ ଯାଉଛୁ। ତ ଆଜି ରାତିରେ ଗୋଟେ ଭୋଜି ହବ ଆମର, ଚିକେନ ଆଉ ଭାତ। ରାଙ୍ଗା ଏଠି ବର୍ତ୍ତମାନ ସ୍କୁଟି ଅନ୍ କଲେ ଆଉ ଆମେ ଚାଲିଲୁ। ମ୍ୟାଡେ, ତମେ ଚିକେନଟା ଦବ। ଚାଲ ଆସ। ଆସ।
ଗଲେ।
ରେଡି ରେଡି। ଏ ତମେ ଦୁଇ ଜଣ ପଳାରେ।
ଏ ପିଆଜ ଫିଆଜ ଛଡ଼େଇ ଦବ ସବୁ।
ଦେଇଦବୁ ବିଲାକୁ, ଦେଇଦବୁ ବିଲା ଆଉ ସିପନକୁ। ଇଏ କହଲା କହଲା।
ପଚାରିବି ପଚାରିବି।
ବର୍ତ୍ତମାନ ଆମେ କାଉଣ୍ଟର ପାଖରେ ଆସି ପହଞ୍ଚିଗନୁ। ଜଷ୍ଟ ଏ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ।
ତମ ଭାଇ ସବୁ କିଏ? ତମର ଯୋଉ ସୁଦିବାଦୀ ଭାଇ ସବୁ କିଏ?
ପକେଇଛି, ଦେଢ଼ଟା ପକେଇଛି, ଆଉ କିଛି ପକେଇନି ହେଲା।
ନୋରା ଫତେହି।
କେମିତି ହେଇଛି ଓ ବାଳକ? ଏ କେମିତି ହେଇଛି?
ବ୍ଲଗରେ ପଡ଼ିବ ତ କାଲି ହଇତ ପୁରା। ଏଇ ଜୀବନ ଭିଡିଓଟା କରୁଛି।
ହାତ ବି ନେଲ, ହାତରେ ହାତ ବି ନେଲ।
ହାତ ନେଇଆ। ଏଟା ତ ଧୋଇଦବୁ, ଧୋଇକି ନବୁ।
ଏ ଭାଇ ପୁରା ଫୁଲ ବବାଲ କରୁଛି ରେ ଭାଇ। ରାତି ବର୍ତ୍ତମାନ 12ଟା 12:30 ହେଲାଣି, କିନ୍ତୁ ଭାଇ ଦୁଇ ଜଣଙ୍କୁ ନିଦ ହଉନି ଭାଇ।
ଟାଇମ୍ ଦେଖିପାରୁଥିବେ।
ଟାଇମ୍ ଦେଖିପାରୁଥିବେ, ଏ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, କିନ୍ତୁ ଭାଇଙ୍କି ଆଉ ନିଦ ନାହିଁ। କ'ଣ କରାଯିବ?
ମିଥୁନ ଚକ୍ରବର୍ତ୍ତୀ ଆସ, ଆସୁନୁ। କଣ ତୋର ମାନେ ନାଚିବାକୁ ମନ ନାହିଁ?
ଆଉ ନାଚିବା ନାଚିବା। ଏ ବାବା, ଏ ଭାଇ କି ନାଚ!